ଆପଣଙ୍କ ନାଁଟା କହନ୍।
ଆଜ୍ଞା, ମୋ ନାଁ ଅନିଶ ବାଗ।
କେନ ଆସିଛନ୍?
ଏଇ ମହତାବ ନଗର, ବୁର୍ଲା।
ଏ ପାହାଡ଼ ଉପରେ ଆସିଛନ୍ ଯେ କେତେ ହାଇଟ୍ ହବ, କେତେ ଉଚ୍ଚତା ରହିବ?
ଏଇଟା ନହେଲେ ବି 1500 ମିଟର ପର୍ଯ୍ୟନ୍ତ ହେଇଯିବ।
1500। ଆଉ ଚଢ଼ିବା ଲାଗି କେମିତି କ'ଣ ଅସୁବିଧା କ'ଣ ହେଲା?
ଚଢ଼ିବା ଲାଗି ଟିକେ ଟାଇମ୍ ଲାଗୁଛି, କାରଣ ଉଚ୍ଚା ସ୍ଥାନ ହେଇଯାଉଛି 1500 ମିଟର। ଆଉ ଏମିତି ସିମ୍ପଲ୍ ରାସ୍ତା ହୁଅନ୍ତା, ସିଧା ରାସ୍ତା ହୁଅନ୍ତା, ଲୋକମାନେ ଠିକ୍ ଭାବରେ ଯିବା ଆସିବା କରିପାରନ୍ତେ। କିନ୍ତୁ ଲୋକମାନଙ୍କର ଅସୁବିଧା ବି ରହୁଛି, ଅଧା ଲୋକ ଥକି ପଡ଼ୁଛନ୍ତି, ଅଧା ଲୋକଙ୍କର ଅସୁବିଧା ବି ହେଉଛି। ଯେଉଁମାନଙ୍କର କିଛି ଶରୀରରେ କିଛି ଅସୁବିଧା ରହୁଛି, ସେମାନେ ଅଟକି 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 ଅଟକି, ମାନେ ମଝି ମଝିରେ ହାଲିଆ ହେଇ ହେଇ ରେଷ୍ଟ ନେଇ ନେଇ ସେମାନେ ଆସୁଛନ୍ତି ଧୀରେ ଧୀରେ।
ପୂଜା କମିଟି ବାଲେ ତ ପାଣି ଆଉ ଟେଣ୍ଟ ସାମାନ ଧରିକି ଆସୁଛନ୍ତି, ସେମାନେ କେମିତି ହିସାବରେ ଆସୁଥିବେ, ତାଙ୍କୁ କ'ଣ କହିବେ, ସେମାନେ କ'ଣ ରହିବେ?
ତାଙ୍କୁ ତ ଯେତେ ଆମେ ଧନ୍ୟବାଦ ଦେଲେ ବି ସେଇଟା ମାନେ କହିଲେ କହିବାଟା ଠିକ୍ ହେବନି, କାରଣ ସେମାନେ ହିଁ ଜାଣିଛନ୍ତି। ଯେଉଁମାନେ ଏସବୁ କାମ କରୁଛନ୍ତି, ଏସବୁ ଜିନିଷର ଆୟୋଜନ କରୁଛନ୍ତି ବା ବ୍ୟବସ୍ଥା କରୁଛନ୍ତି, ସେମାନେ ହିଁ ଠିକ୍ ଭାବରେ ଜାଣିପାରୁଥିବେ ତାଙ୍କର କଷ୍ଟ, ତାଙ୍କର ସଂଘର୍ଷ, ତାଙ୍କର ଦାୟିତ୍ୱ। ତାଙ୍କୁ ତ ଆମେ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କ ତରଫରୁ, ଜନତା ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ପ୍ରତିବର୍ଷ ଏଇ ଜନତା ପାଇଁ ପବ୍ଲିକ ସେବା କରୁଛନ୍ତି। ସେମାନେ ତାଙ୍କର ସୁବିଧା ଅସୁବିଧା ସମସ୍ତ ବୁଝୁଛନ୍ତି। ପାଣି ବ୍ୟବସ୍ଥାରୁ ନେଇକି ପୂଜା ମନ୍ଦିର ଯେଉଁ ପ୍ରତିବର୍ଷ ଚାଲିଛି ପୂଜା, ସେଇଟା କରି ଆସୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।